ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିତା ପତି।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଜି କ'ଣ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥିଲେ?
ହଁ, କାଳିଆକୁ ଦେଖିନି ବର୍ଷେ ହେଲାଣି ନା, ମୋ ମନ ଆଉ ରହିପାରିଲାନି। ମୁଁ କହିଲି ନାଇଁ, ମୁଁ ଟିକେ ଯାଇ କାଳିଆକୁ ଟିକେ ଦେଖିଦେଇକି ଆସେ।
ବର୍ଷେ ହେଲା ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି, କେମିତି ରହିଲେ? ବର୍ଷେ କାଳ ରହିପାରୁଛନ୍ତି?
ନା, ରହି ହେଉନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମାନେ ଶୋଇଲା ବେଳେ, ଖାଇଲା ବେଳେ, ଯେତେବେଳେ ବି ହେଲେ ବି କାଳିଆ କଥା ସବୁବେଳେ ମନେ ପଡ଼ୁଛି। ଆଉ କାଳିଆକୁ ନ ଦେଖିଲେ ଆଉ ରହିହେବନି। ମୋ ଝିଅ ବି କହିଲା, ମମି ଚାଲ, ଆଉ ହେବନି, ଆମେ ଟିକେ କାଳିଆକୁ ଟିକେ ଦର୍ଶନ କରିଦେଇକି ଆସିଲେ ଆମର ଫେର ସବୁ ଠିକ୍ଠାକ୍ ହେଇଯିବ।
କାଳିଆଙ୍କର ଦର୍ଶନ ପରେ ସବୁ କାର୍ଯ୍ୟ ଠିକ୍ଠାକ୍ ହେଇଯାଏ। ଇଏ ଗୋଟେ ମନର ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ଥାଏ। ବାସ୍ତବରେ କାଳିଆ ଏମିତି ମନ୍ତ୍ର ରଖିଥାନ୍ତି, ଯିଏ ଆସିଲା ସେଇ ମନ୍ତ୍ରରେ ତାକୁ ଝାଡ଼ି ଦେଇଥାନ୍ତି।
ହଁ, ସେଇଟା ନିଶ୍ଚୟ। କାଳିଆକୁ ଦେଖିଲେ ସବୁ ହେଇଯିବ। କିଛି ଆଉ କାହାକୁ କିଛି କହିବା ଦରକାର ନାହିଁ କି କିଛି ଭାବିବା ଦରକାର ନାହିଁ। ସବୁ କାଳିଆ ଦେଖୁଛି, କାଳିଆ ଜାଣୁଛି। ଆଉ କାଳିଆକୁ କହିଲେ କାଳିଆ ସବୁ ଠିକ୍ଠାକ୍ କରିଦେବ।
କାଳିଆକୁ ଦେଖିଲେ ସବୁ କାମ ହେଇଯିବ। ଏମିତି କିଛି କାମ ଆପଣଙ୍କର ହେଇଛି?
ହଁ, ହେଇଛି, ମୋର ନିଶ୍ଚୟ ହେଇଛି। ଆଉ ମୁଁ ମୋ ବାପ ଘରକୁ ଯାଜପୁର ବୁଲିବା ପାଇଁ ଯାଇଥିଲି। ଆଉ ଆମେ ରହିଲୁ 3-4 ଦିନ। 3-4 ଦିନ ପରେ ବାବୁ କହିଲେ ଯେ ନାଇଁ, ଆଜି ପଳେଇବା ପାଗଲି, ଆଉ ମୋର ଆଉ ଛୁଟି ନାହିଁ, ଆଜି ପଳେଇବା। ମୁଁ କହିଲି ହଁ ପଳେଇବା, କିନ୍ତୁ ମନ କାହିଁ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଆଜି ଦିନଟା ଯାଉ, ମୋ ବୋଉ ବି କାହିଁ କହୁଛି ତୁ ଯାଆନା, ବାପା ବି କହୁଛନ୍ତି ଝିଅ ଯାଆନା, ଆଉ କାଲି ଯିବା। ଆଉ ସେଠୁ ସେ କହିଲେ ହଉ ତୁ ଭାବେ, ମୁଁ ଟିକେ ମାର୍କେଟ ଆଡ଼େ ଆସୁଛି, ଏହା କହି ପଳେଇଲେ। ସେତେବେଳକୁ ସନ୍ଧ୍ୟା ସମୟ ହେଲାଣି। ଆଉ ମୋ ବାପା ଯାଇଥିଲେ ଅଫିସ୍, ଆସିଲେ। ସେ ଆକ୍ଚୁଆଲି 6ଟା 6:30 ଭିତରେ ପହଞ୍ଚିବା କଥା, କିନ୍ତୁ ସେଦିନ 8ଟା 8:30 ହେଲାଣି ପହଞ୍ଚି ନାହାନ୍ତି। କିନ୍ତୁ ଫୋନ୍ ଆସିଲା ମୋର। ଆଉ ମୁଁ ଯେତେବେଳେ ଫୋନ୍ ଉଠେଇଲି, ମୋ ବାପା ଆଉ କିଛି କହିପାରିଲେନି, ଖାଲି କହିଲେ ମା ମା, ମୋର ଆକ୍ସିଡେଣ୍ଟ ହେଇଯାଇଛି। ଏତିକି କହିଦେଇକି ସେ ବନ୍ଦ କରିଦେଲେ ଫୋନ୍ଟା, ଆଉ କିଛି ଶୁଭିଲାନି ବି, କିଛି କହିପାରିଲେନି। ସେଠୁ ମୁଁ କହିଲି କ'ଣ କରିବି କ'ଣ ନାହିଁ। ସେଠୁ ବାବୁଙ୍କୁ ଫୋନ୍ କଲି, ମୁଁ କହିଲି ତୁମେ କେଉଁଠି ଅଛ, ଜଲ୍ଦି ଆସ, ମୋ ବାପାଙ୍କର ଆକ୍ସିଡେଣ୍ଟ। ନା କେଉଁଠି ଅଛି ବାପା, ବାପା କେଉଁଠି ଅଛନ୍ତି କୁହ, ମୁଁ ଯାଇକି ନେଇ ଆସିବି। ମୁଁ କହିଲି କେଉଁଠି ଅଛନ୍ତି ସେ କିଛି କହିପାରିଲେନି, ତୁମେ ଯାଇକି ଖୋଜ, ଯେଉଁଠି ହେଲେ ବି ଖୋଜ। ସେଠୁ ବାବୁ ଆମର ସାଙ୍ଗେ ସାଙ୍ଗେ ଗଲେ, ଆଉ ଯାଇକିରି ଖୋଜାଖୋଜି କଲାବେଳକୁ ଦେଖିଲେ ଗୋଟେ ରାସ୍ତା ବାଁ ସାଇଡ଼୍ରେ କିନା ଲୋକମାନେ ଘେରି ହେଇକି ରହିଛନ୍ତି। ତାପରେ ଯାଇକି ସେଠି ଦେଖିଲା ବେଳକୁ ମୋ ବାପା ପଡ଼ିଛନ୍ତି। ଆକ୍ଚୁଆଲି ବାପାଙ୍କର ଏତେ ଜୋରେ ଦୁଇପଟ ସାଇଡ଼୍ ଆକ୍ସିଡେଣ୍ଟ ହେଇଯାଇଛି, ମାନେ କାନରୁ ଆଉ ଦୁଇପଟ କାନରୁ ମାନେ ଭାଳୁ ଭାଳୁ ଖାଲି ବ୍ଲଡ଼ ବାହାରୁଛି। ବାପା ଆଉ ବସିବା ଅବସ୍ଥାରେ ବି ନାହାନ୍ତି। ବାଇକ୍ ପଡ଼ିଛି ଅନ୍ୟ ଆଡ଼େ, ବାପା ପଡ଼ିଛନ୍ତି ଗୋଟେ ଆଡ଼େ। ସେଠୁ ଇଏ ବାଇକ୍ ନେଇକି ଯାଇଥିଲେ, ବାପାଙ୍କୁ ପଛପଟେ ବସେଇଲେ, ପଛପଟେ ବସେଇକିରି ବେଲ୍ଟରେ ବାନ୍ଧିକିରି ତାଙ୍କୁ ଆଣିକି ଆସିଲେ ଘରକୁ। ସେଠୁ ମେଡ଼ିକାଲ ତାଙ୍କୁ ନେଇକି ଗଲେ, ଗାଡ଼ିରେ ବସେଇକି ଦାନଗଜି ନେଇକି ଗଲେ। ଦାନଗଜିରେ ଡକ୍ଟର କହିଲା ନା ଏଠି ହେବନି, ଆଉ ଆପଣ ମେଡ଼ିକାଲ ନେଇଯାଆନ୍ତୁ, ଆମେ ପାରିବୁନି। ସେଇଟା ଶୁଣିକିରି ମାନେ ମୁଁ ଏତେ ବ୍ୟସ୍ତ ହେଲି। ମୁଁ କହିଲି କାଳିଆ କ'ଣ କରିବି, ମୋ ବାପାଙ୍କୁ କ'ଣ ଆଜିଠୁ ତୁ ମୋଠୁ ନେଇଯିବୁ, ମୋଠୁ ଛଡ଼େଇଦେବୁ? ନା, ମୋ ବାପାଙ୍କୁ ତୁ ଯାହା ହେଲେ କିଛି କରନା, ମୋ ବାପା ବୋଉଙ୍କର ମୁଁ ଗୋଟେ ବୋଲି ଝିଅ, ଆଉ ମୋତେ ଆଜିଠୁ ଅନାଥ କରନା, ଏତିକି ଖାଲି କହିଛି। ସେଠୁ ବାବୁ କହିଲେ ନାଇଁ ପାଗିଲି, ମୁଁ ନେଇଯାଉଛି କଟକ। କଟକ ନେଇ ଆସିଲେ, ଆଉ ସାଙ୍ଗେ ସାଙ୍ଗେ ଦେଖେଇଲୁ, ଏସ୍ସିବିରେ ଦେଖେଇଲୁ। ଆଉ ବିଶ୍ୱାସ କରିବେନି, ଡାକ୍ତର କହିଲେ ଯେ 5 ମିନିଟ୍ ଯଦି ଆପଣ ଲେଟ୍ କରିଥାନ୍ତେ ତାହେଲେ ଆଉ ଆପଣ ବାପାଙ୍କୁ ପାଇନଥାନ୍ତେ, ଆଇଦର କୋମାକୁ ଯାଇଥାନ୍ତେ ନହେଲେ ସେ ସ୍ପଟ୍ ଡେଥ୍ ହେଇଯାଇଥାନ୍ତେ। କିନ୍ତୁ ଭଗବାନଙ୍କ କୃପାରୁ କାଳିଆ ସାହା ହେଲେ, ଆଉ ଭଗବାନ ମୋତେ ଅନାଥ ହେବାରୁ ବଞ୍ଚେଇ ଦେଲେ। ମୋ ବାପା।
ମହାପ୍ରଭୁ କାହାକୁ ଅନାଥ କରିବାକୁ ଦିଅନ୍ତି ନାହିଁ, ଏ ବିଶ୍ୱାସ ସେଇ ଦିନଠୁ ଆସିଲା। 5 ମିନିଟ୍ ସମୟ ଭିତରେ ଆପଣ ଫେରି ପାଇଲେ ଆପଣଙ୍କର ମା ପିତାଙ୍କୁ।
ହଁ, 5 ମିନିଟ୍ ତ ଡାକ୍ତର କହିଲେ 5 ମିନିଟ୍ ହିଁ ସମୟ ଥିଲା। 5 ମିନିଟ୍ ଯଦି ଟିକେ 5 ମିନିଟ୍ ବି ଲେଟ୍ କରିଥାନ୍ତେ ସରିଥାନ୍ତା। ଆଉ ଇଏ ରାତାରାତି ନେଇଗଲେ ବାପାଙ୍କୁ ସାଙ୍ଗେ ସାଙ୍ଗେ, ବାପା ମୋର ବଞ୍ଚିଗଲେ। ମୁଁ ସେଇଠି ତ କାଳିଆଙ୍କୁ କହିଲି, ମୁଁ କହିଲି ଭଗବାନ ତୁମେ ସତରେ ଜଗନ୍ନାଥ, ତୁ ହିଁ ସାହା ଭରସା, ଆଉ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି।
ଅନେକ ଦେବତା ଥିଲେ, ଅନେକ ଦେବୀ ଉପାସନା ରହିଛି ଆମର, କିନ୍ତୁ ବାପାଙ୍କର ସଡ଼କ ଦୁର୍ଘଟଣାରେ ପଡ଼ିଛନ୍ତି ସଡ଼କ ଉପରେ। ହଠାତ୍ ଆପଣ ଚିନ୍ତା କଲେ ମହାପ୍ରଭୁଙ୍କୁ କହିବେ, ଏତେ ବିଶ୍ୱାସ, ଏତେ ବିଶ୍ୱସ୍ତ ମହାପ୍ରଭୁ ହେଇଗଲେ।
ହଁ, ମାନେ ମୋ ବାପା ମୂଳରୁ ସବୁବେଳେ ଜଗନ୍ନାଥଙ୍କ ମୂର୍ତ୍ତି ଆମ ଘରେ ଅଛନ୍ତି ପ୍ରତିମା, ଆଉ ବାପା ସବୁବେଳେ ପୂଜା କରନ୍ତି। ଯାହା ଟିକେ କ'ଣ ହେଲେ ବି ମୁଁ ପିଲାବେଳୁ ଦେଖି ଆସିଛି, ମୋ ବାପା କହିବେ ହଁ ଜଗନ୍ନାଥ ଅଛନ୍ତି, ମୋର ସବୁ ବୁଝିବେ। ଏମିତିକି ମୋ ବିଷୟରେ ଯଦି ବି କିଏ କ'ଣ କହିବେ, ଝିଅ ବାହାଘର କେମିତି ହେବ କ'ଣ ହେବ, ନା ମୁଁ କାଳିଆ ପାଖରେ ଚିଠି ଲେଖିକି ଥୋଇ ଦେଇଛି, ଆଉ ସେ କଥା କାଳିଆ ବୁଝିବେ, ସେ କଥା ମୁଁ କିଛି ବୁଝିପାରିବିନି। ମାନେ ଏଇ ଯେଉଁ ବିଶ୍ୱାସଟା ମୋ ବାପାଙ୍କର ଅଛି, ସେଇଟା ମୋ ଦେହରେ ବି ଥାଏ। ମୁଁ ସବୁବେଳେ କୁହେ ଟିକେ କ'ଣ ହେଲେ ମୁଁ କୁହେ ହଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ କିଛି ଦରକାର ନାହିଁ। ଆଉ ସତ କଥା ମୋ ବାପାଙ୍କ ବିଶ୍ୱାସ ହିଁ, ଆଉ ମୋ ବାପା ବୋଉ ଆଜି ନାହାନ୍ତି।
ମୁଁ ବର୍ତ୍ତମାନ ଅନାଥ ହେଇଯାଇଛି, କିନ୍ତୁ ମୋ ବାପାଙ୍କର ପ୍ରସାଦ ହିସାବରେ ମୁଁ ମୋ ସ୍ୱାମୀକି ପାଇଛି। ସେ ଦେଇ ଦେଇଛନ୍ତି ମୋ ସ୍ୱାମୀକି, ତାଙ୍କ ଭଳିଆ ମୁଁ ଆଉ କେଉଁଠି ପାଇବିନି। ସେଇଟା ହେଲା ମୋ ବାପାଙ୍କର ଆଶୀର୍ବାଦ ଆଉ କାଳିଆ ପ୍ରତି ଯେଉଁ ତାଙ୍କର ମାଗଣା, ସେଇଟା ସେ ପାଇଛନ୍ତି, ମୁଁ ବି ପାଇଛି।
ବାପାଙ୍କ ଘରେ ଥିଲେ, ନିଜ ସଂସାର ଏବେ କରୁଛନ୍ତି। ବାପାଙ୍କ ଘରେ ପ୍ରଭୁଙ୍କୁ ଖୋଜୁଥିଲେ, ନିଜ ସଂସାର ଭିତରେ ବି ପ୍ରଭୁଙ୍କୁ ଖୋଜୁଛନ୍ତି। ପ୍ରଭୁ ପ୍ରତିଟି ସଂସାର ଭିତରେ ରୁହନ୍ତି?
ରୁହନ୍ତି ପ୍ରତିଟି। ଯୁଆଡ଼େ ଦେଖିବ ମୋତେ ତ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଦେଖାଯାଏନି। କାଳିଆର ଆଖି ଦୁଇଟା ହିଁ ମୋର ସବୁ କିଛି।
ସେ ଆଖି ଭିତରେ ହଜିଥାନ୍ତୁ। ସଂସାରର ଆନନ୍ଦ ରହିଛି ସେ ଆଖିରେ, ସଂସାରର ପରମ ଆନନ୍ଦ ରହିଛି ସେ ଆଖିରେ, ଆଉ ସେ ଆଖି ଭିତରେ ହିଁ ସବୁକିଛି ଆପଣ ଅନୁଭବ କରୁଛନ୍ତି। ଯାହା ବାସ୍ତବ ତାହା ହିଁ ସତ୍ୟ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।